ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି ଧନଶ୍ରୀ ବର୍ମା ଏବଂ କ୍ରିକେଟର ୟୁଜବେନ୍ଦ୍ର ଚହଲ। ଗୁରୁବାର ଦିନ କୋର୍ଟରେ ଆନୁଷ୍ଠାନିକ ଭାବେ ପରସ୍ପରକୁ ଛାଡ଼ପତ୍ର ଦେଇଛନ୍ତି। ଏନେଇ ତାଙ୍କ ଓକିଲ ସୂଚନା ଦେଇଛନ୍ତି। ତେବେ ଛାଡ଼ପତ୍ର ପୂର୍ବରୁ ଚହଲଙ୍କ ଗୁଜବ ଗର୍ଲଫ୍ରେଣ୍ଡଙ୍କ ଏକ ପୋଷ୍ଟ ଏବେ ଖୁବ୍ ଭାଇରାଲ ହେଉଛି। ଧନଶ୍ରୀ ବର୍ମା ଓ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଛାଡ଼ପତ୍ର ହେଡ୍ଲାଇନ୍ରେ ରହିଥିବା ବେଳେ କ୍ରିକେଟରଙ୍କ ରେଡିଓ ଜକି ମହବିଶଙ୍କ ସହ ସମ୍ପର୍କକୁ ନେଇ ପୁଣି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଦୁବାଇରେ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଜୟରେ ତାଙ୍କ ଉପସ୍ଥିତି ଏହି ଚର୍ଚ୍ଚାକୁ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ମହବିଶଙ୍କ ଏକ ପୋଷ୍ଟ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ବର୍ତ୍ତମାନ ଆର୍ଜେ ମହବିଶଙ୍କ ସର୍ବଶ୍ରେଷ୍ଠ ପୋଷ୍ଟ ହେଡ୍ଲାଇନ୍ରେ ରହିଛି। ମାର୍ଚ୍ଚ 19ରେ ଆର୍ଜେ ମହବିଶ ଇନଷ୍ଟାଗ୍ରାମରେ ତାଙ୍କର ନୂଆ ଫଟୋସୁଟ୍ର ଅନେକ ଚମତ୍କାର ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଏକ ଆକର୍ଷକ ନାଲି ହାର୍ଟରେ ସୁସଜ୍ଜିତ ନେଟ୍କୁ ଧଳା ପୋଷାକ ଉପରେ ପରିଧାନ କରିଥିବା ନଜର ଆସିଛନ୍ତି। ଏହାକୁ ବାଦ ଦେଲେ କଳା ବେଲ୍ଟ ଓ ଲମ୍ବା ପନିଟେଲ୍ ତିଆରି କରିଛନ୍ତି। ତେବେ ଏହି ପୋଷ୍ଟଟି ଯେତିକି ଦୃଷ୍ଟି ଆକର୍ଷଣ କରିନଥିଲା, ତାର କ୍ୟାପସନଟା ସେତିକି ଫଲୋଅର୍ସଙ୍କର ଦୃଷ୍ଟି ଆକର୍ଷଣ କରିଛି। କାରଣ ମହବିଶ କ୍ୟାପସନରେ କିଛି ଏଭଳି ଲେଖିଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ତେବେ ମହବିଶ କ୍ୟାପସନରେ ଲେଖିଛନ୍ତି, ସେ ମିଥ୍ୟା, ଲୋଭ ଏବଂ ପ୍ରତାରଣାଠାରୁ ଦୂରରେ, ଈଶ୍ୱରଙ୍କୁ ଧନ୍ୟବାଦ ଯେ ସେ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ସବୁଠାରୁ ମୁଖ୍ୟ କଥା ହେଲା, ମହବିଶଙ୍କ ଏହି ପୋଷ୍ଟକୁ ଚହଲ ଲାଇକ୍ କରିଛନ୍ତି, ଯାହାକୁ ଦେଖିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ମଧ୍ୟ ମନ୍ତବ୍ୟ ଦେବାକୁ ବିଳମ୍ବ କରିନାହାନ୍ତି। ତେବେ କାଲି ଚହଲ ଏବଂ ଧନଶ୍ରୀଙ୍କ ଛାଡ଼ପତ୍ର ହେବା ପରେ ଏହି ପୋଷ୍ଟଟି ଖୁବ୍ ଭାଇରାଲ ହୋଇଛି। ଇନଷ୍ଟାଗ୍ରାମରେ ମହବିଶ ପୋଷ୍ଟ କରିବା ମାତ୍ରେ 10 ସେକେଣ୍ଡ ମଧ୍ୟରେ ଚହଲ ଏହାକୁ ଲାଇକ୍ କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ମଧ୍ୟରେ ଚହଳ ସୃଷ୍ଟି ହୋଇଥିଲା। ତେବେ ଚହଲ ଓ ଧନଶ୍ରୀ 2020ରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଦୁହେଁ ପ୍ରାୟ ଏକ ବର୍ଷ ଧରି ଅଲଗା ରହୁଛନ୍ତି। ଉଭୟ ଜୁନ୍ 2022ରେ ଅଲଗା ହୋଇଯାଇଥିଲେ। ତେବେ ଚଳିତ ବର୍ଷ ଫେବୃଆରୀ 5 ତାରିଖରେ ସେମାନେ ପାରସ୍ପରିକ ସହମତିରେ ଛାଡ଼ପତ୍ର ପାଇଁ ପରିବାର କୋର୍ଟରେ ଏକ ମିଳିତ ଆବେଦନ ଦାଖଲ କରିଥିଲେ। ତେବେ ଗୁରୁବାର ଦିନ ଉଭୟଙ୍କର ଛାଡ଼ପତ୍ର ହୋଇଥିବା ନେଇ ତାଙ୍କ ଓକିଲ ସୂଚନା ଦେଇଛନ୍ତି। ତେବେ ଆଇପିଏଲ୍ ପୂର୍ବରୁ ଧନଶ୍ରୀଙ୍କୁ ଛାଡ଼ପତ୍ର ଦେଇଛନ୍ତି ୟୁଜବେନ୍ଦ୍ର ଚହଲ। ଆଉ ତାଙ୍କ ଛାଡ଼ପତ୍ର ହେବା ପରେ ବେଶ୍ ଖୁସି ଅଛନ୍ତି ଚହଲଙ୍କ ଗୁଜବ ଗର୍ଲଫ୍ରେଣ୍ଡ ମହବିଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।